ଦୁଷ୍କର୍ମ କରିଛି, ମୁଁ ବାହା ହେବି। ମୁଁ ଅଭିଯୁକ୍ତ, ସେ ପୀଡ଼ିତା। ମୁଁ ସାଜିବି ବର ଆଉ ସିଏ ସାଜିବ କନ୍ୟା। ହଁ, ମୁଁ ଯଦି ଦୁଷ୍କର୍ମ କରିଛି, ମୁଁ ଯଦି ତାର ଇଜ୍ଜତ ନେଇଛି, ତେବେ ମୁଁ ତା ମଥାରେ ସିନ୍ଦୁର ଦେବି, ମୁଁ ତା ହାତରେ ଶଙ୍ଖା ଦେବି, ତାକୁ ସାରା ଜୀବନ ଜୀବନସାଥୀ କରି ମୋ ପାଖରେ ରଖିବି। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହିବା ପରେ ଜେଲରୁ ବାହାରିଲା ଦୁଷ୍କର୍ମ ଅଭିଯୁକ୍ତ, ଆଉ ଏପଟେ ସଜେଇ ହୋଇ ବସିଥିଲା ପୀଡ଼ିତା। ତାପରେ ଉଭୟଙ୍କର ବାହାଘର ବି ହେଲା। ଆଉ ବାହାଘର ପରେ ବର ଜେଲକୁ ଫେରିଛି। ଆଉ କିଛି ଦିନ ପରେ ସବୁ କାମ ସରିବା ପରେ ଜେଲରୁ ବର ବାହାରିବ। କିନ୍ତୁ ଏବେ ଅଭିଯୁକ୍ତ ବର ସାଜିଥିବା ବେଳେ ପୀଡ଼ିତା କନିଆ ସାଜିଛି। ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ସାରା ଜୀବନ ଦୁଷ୍କର୍ମ ଅଭିଯୁକ୍ତର ଜୀବନ ସାଥୀ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଦୁଷ୍କର୍ମ ଅଭିଯୋଗରେ 4 ବର୍ଷ ହେବ ଜେଲରେ ଥିବା ବିଚାରାଧୀନ କଏଦୀଙ୍କ ସହ ପୀଡ଼ିତାଙ୍କର ବାହାଘର ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶରେ ସୋମବାର ଜେଲ କର୍ତ୍ତୃପକ୍ଷ ଏବଂ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏହି ବାହାଘର ସରିଛି। ଆଉ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା କୁଣ୍ଡେଇଗୁଳା ଥାନା ଅନ୍ତର୍ଗତ କୁଶଖଳିଆ ଗାଁରେ। ଆଉ ଏଇ ଗାଁର ବଇକୁଳି, ଯାହାଙ୍କ ବର୍ଷ 26 ବର୍ଷ, ସେହି ଗାଁର ଜଣେ ଯୁବତୀ ଯାହାଙ୍କ ବର୍ଷ 21 ବର୍ଷ, ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଉଭୟଙ୍କ ପରିବାର ବାହାଘର ପାଇଁ ରାଜି ହୋଇନଥିଲେ। ତାପରେ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ମଧୁର ସମ୍ପର୍କ, ଯାହାକୁ ନେଇ ଝିଅ ଘର ଲୋକେ ପୁଅ ବଇକୁଳି ନାଁରେ ଥାନାରେ ଅଭିଯୋଗ କରିଥିଲେ। ଆଉ ବଇକୁଳିଙ୍କୁ ପୋଲିସ ଗିରଫ କରିଥିଲା। ବଇକୁଳି 4 ବର୍ଷ ହେବ ଥାନାରେ ରହିଥିଲେ। ଆଉ ଯେତେବେଳେ ଏମିତି ଏକ ନିଷ୍ପତ୍ତି ହେଲା, ଆଉ ସେତେବେଳେ ଦୁଷ୍କର୍ମ ଅଭିଯୁକ୍ତ ବର ସାଜିଥିଲା, ପୀଡ଼ିତା କନ୍ୟା ସାଜିଥିଲା। ଜେଲରୁ ବର ଆସିବା ପରେ ରେଜିଷ୍ଟ୍ରି ଅଫିସରେ ବିବାହ ହୋଇଥିଲା। ଆଉ ଏହାପରେ ନିକଟସ୍ଥ ଶିବ ମନ୍ଦିରରେ ଉଭୟ ଉଭୟଙ୍କୁ ମାଳ ପିନ୍ଧାଇ ସାରା ଜୀବନ ପାଇଁ ଜୀବନ ସାଥୀ ପାଲଟିଥିଲେ। Bureau report, Odisha Bhaskar.